ରାୟଗଡ଼ା ସହରର ଗୌତମ ନଗର ସ୍ଥିତ ସରକାରୀ ମହିଳା ମହାବିଦ୍ୟାଳୟରେ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଛି ଗୁରୁତର ପ୍ରଶ୍ନ। ମହାବିଦ୍ୟାଳୟ ପରିସରକୁ ସୁରକ୍ଷା ଦେବା ପାଇଁ ନିର୍ମିତ ପାଚେରୀର ଅନେକ ସ୍ଥାନ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ପାଚେରୀ ଭାଙ୍ଗି ଯାଇଥିବାରୁ କଲେଜ ପରିସର ଖୋଲା ହୋଇପଡ଼ିଛି, ଯାହାକୁ ନେଇ ଛାତ୍ରୀ, ଅଭିଭାବକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସୁରକ୍ଷା ସମ୍ପର୍କିତ ଚିନ୍ତା ବଢ଼ିଛି। ଯଦି କୌଣସି ଅଘଟଣ ଘଟେ, ତେବେ ଏହାର ଦାୟିତ୍ୱ କାହାର ହେବ ବୋଲି ପ୍ରଶ୍ନ ଉଠୁଛି। ସମ୍ପ୍ରତି ଏହି ମହାବିଦ୍ୟାଳୟରେ ଧୁମଧାମରେ 44ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। କିନ୍ତୁ ଛାତ୍ରୀଙ୍କ ସୁରକ୍ଷା ସହ ଜଡ଼ିତ ଏଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ପ୍ରତି କର୍ତ୍ତୃପକ୍ଷଙ୍କ ନୀରବତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ଦାବି, ଛାତ୍ରୀଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଭାଙ୍ଗି ପଡ଼ିଥିବା ପାଚେରୀର ତୁରନ୍ତ ମରାମତି କରାଯାଉ ଏବଂ କଲେଜ ପରିସରର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ।